ପ୍ରଶାନ୍ତ ବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁଥିଲୁ ଯେ ଆଗପଟରୁ କିଛିଟା ଧୂଆଁ କମିଛି ଆଉ ତା ଭିତରେ ଦେଇ ଅଗ୍ନିଶମ କର୍ମଚାରୀମାନେ ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏବେ ବିଡ଼ମ୍ବନା ହେଉଛି ଯେ ପଛ ପାଖରୁ ଅତି ଜୋରରେ ଧୂଆଁ ବାହାରିବା ଆରମ୍ଭ ହେଲାଣି ଆଉ କାନ୍ଥ ଭଙ୍ଗାଯିବା ପାଇଁ ଉଦ୍ୟମ ହେଉଛି। ଇଏ ଗୋଟେ ଶେଷ ବିକଳ୍ପ ଥାଏ କି ଯେ କିଛି ଧୂଆଁ ଅନ୍ତତଃ ନିଷ୍କାସନ କରାଗଲା ପରେ କର୍ମଚାରୀମାନେ ତା ଭିତରେ ପଶିପାରିବେ?
ଦେଖନ୍ତୁ, ଆପଣ ଯେଉଁ ସ୍ପଟରେ ଯେଉଁ ଆପଣ କହିଲେ ପବ୍ଲିକ ଭୟଭୀତ, ଭୟଭୀତ ହେବାର କିଛି କାରଣ ନାହିଁ। କାରଣ ଅଗ୍ନିଶମ କର୍ମଚାରୀ ସଫିସିଏଣ୍ଟ ଅଛନ୍ତି, ଇକ୍ୱିପମେଣ୍ଟ ଆଉ ଭେହିକିଲ୍ ସଫିସିଏଣ୍ଟ ଅଛି। ତ ଯେଉଁ କହିଲେ ପଛକୁ ଯାଇପାରିବେନି, ସେୟା ନୁହଁ। ଆମର ଭେହିକିଲ୍ ମୁଭମେଣ୍ଟ ନହେଲେ ବି ତ ଆମ ଲୋକ ଡେଲିଭରି ହୋସ୍ରେ ପାଣି ନେଇକି ୟାକୁ କରିବେ। କୌଣସି ସାଇଡ଼୍ ବା କୌଣସି କ୍ଷୟକ୍ଷତି ହେବାର ଚାନ୍ସ ନାହିଁ, ଅଲଗା ସାଇଡ଼୍ କି ହେବାର ନାହିଁ। ଆଉ ସ୍ପଟରେ ଯେଉଁ ଆମର senior officers, DIG sir supervise କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଆପଣ ଜାଣିଛନ୍ତି, ଭାରତ ବର୍ଷରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର ବହୁତ ନାଁ ରହିଛି। ଏମାନେ ଟେକ୍ନିକାଲି ବହୁତ ସାଉଣ୍ଡ ସମସ୍ତ କର୍ମଚାରୀ। ତ ସେମାନେ ସିଚୁଏସନରେ ସ୍ପଟରେ ଅଛନ୍ତି। ଯଦି ଦରକାର ପଡ଼ିବ ବା ଦରକାର ପଡ଼ୁଥିବ, ତାହେଲେ ଆପଣଙ୍କର ସ୍ମୋକକୁ ବାହାର କରିବା ପାଇଁ କୌଣସି ଜାଗାରେ ବି କୌଣସି କାନ୍ଥକୁ ବା କୌଣସି ଆକକୁ ଦରକାର ପଡ଼ିଲେ ସେଟାକୁ କାଟିବାକୁ ପଡ଼ିବ। ସେଥିରେ କିଛି ଭୟଭୀତ ହେବାର ନାହିଁ। ଯେହେତୁ ଆଗପଟୁ ଆପଣ ଦେଖିଲେ ନିଆଁ ଆୟତରେ ଅଛି, କିଛି ଜାଗାରେ ଆପଣ କହିଲି ଯେହେତୁ ଗଭର୍ଣ୍ଣମେଣ୍ଟ ମ୍ୟାଟେରିଆଲ ରହିଯିବ, ଯଦି ତଳେ ରହିଲା ଆପଣ ପାଣି ସଫିସିଏଣ୍ଟ ପାଣି ଦିଆହେଲାଣି, କିଛି ଯଦି ଉପରେ କୌଣସି ସେଲ୍ଫ ବା ଥାକ ଭଳିଆ ଜାଗା ରହିଯିବ, ସେ ଜାଗାରେ ସେଇଟା ନର୍ମାଲି ଧୂଆଁ ହେବ।
ପ୍ରଶାନ୍ତ ବାବୁ, ଗୋଟେ ଅପଡେଟ୍ କେବଳ ଆପଣଙ୍କୁ ଦେବା ପାଇଁ ଚାହିଁବି।
ନହେଲା ବହୁତ ସମୟ ହେଲା, ଦରକାର ପଡ଼ିଲେ ଉପସ୍ଥିତ ଥିବା।
ପ୍ରଶାନ୍ତ ବାବୁ, ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ତାଜା ସୂଚନା ଆସୁଛି ଯେ ବିଲ୍ଡିଂରେ ଏବେ ବି ତିନିଟି ଗ୍ୟାସ୍ ସିଲିଣ୍ଡର ରହିଛି। ଇଏ ଗୋଟେ ବଡ଼ ଘାତକ ହେଇପାରେ କି? କାରଣ 15 ଘଣ୍ଟା ଧରି ତତଲା ନିଆଁ ପାଲଟିକି ଅଛି ଏ ବିଲ୍ଡିଂ ଗୋଟେ ପ୍ରକାରର। ଦୁଇଟି ସିଲିଣ୍ଡର ଗତକାଲି ଉଦ୍ଧାର କରାଯାଇଥିଲା, ଏବେ ବି ଫୁଲ୍ ତିନିଟି ଗ୍ୟାସ୍ ସିଲିଣ୍ଡର ଏ ବିଲ୍ଡିଂରେ ଅଛି। ତ କେମିତି ଅଗ୍ନିଶମ କର୍ମଚାରୀମାନେ ଭିତରେ ପଶିବେ, ନିଆଁ ଲିଭେଇବେ? ବିସ୍ଫୋରଣର ଆଶଙ୍କା ରହୁଛି। ଇଏ ଗୋଟେ ବଡ଼ ଭୟଭୀତ ହେବାର କାରଣ କି?
ଆପଣ ଦେଖନ୍ତୁ, ଯଦି ଗ୍ୟାସ୍ ସିଲିଣ୍ଡର ସେଇ ଭିତରେ କିଛି ଥିବ ତ ସଠିକ୍ କହିହେଉନି। ଯଦି ଥିବ, ଅଲରେଡ଼ି ଆପଣ ଦେଖିଲେଣି 14 ଘଣ୍ଟା 15 ଘଣ୍ଟା ନିଆଁ ଲିଭା କାର୍ଯ୍ୟ ସରିଲାଣି। ଯଦି ଗ୍ୟାସ୍ ସିଲିଣ୍ଡର ଖାଲି ଅଛି କି ଫୁଲ୍ ଅଛି ଜାଣିନୁ। ଯଦି ଗ୍ୟାସ୍ ସିଲିଣ୍ଡରକୁ 15 ଘଣ୍ଟା ଯଦି ଥାଏ, ତାହେଲେ ସେଇଟା ଜଳିକି ଅଲରେଡ଼ି ଗ୍ୟାସ୍ଟା ସରିସାରିବନି। ତ ମୁଁ କହିବି ବର୍ତ୍ତମାନ ଷ୍ଟେଜରେ ଯେ ଅଗ୍ନିକାଣ୍ଡ ନିର୍ବାପନର 14-15 ଘଣ୍ଟା ପରେ ଗ୍ୟାସ୍ ସିଲିଣ୍ଡର ବ୍ରଷ୍ଟ କରିବାର ପସିବିଲିଟି ନଥିବ। କାରଣ ଗ୍ୟାସ୍ ସିଲିଣ୍ଡର ଯଦି ବ୍ରଷ୍ଟ କରିଥାନ୍ତା, 15 ଘଣ୍ଟା ଯେତିକି ହିଟ୍ରେ ଥିଲା, ସେ ଅଲରେଡ଼ି ବ୍ରଷ୍ଟ କରିଥାନ୍ତା ହିଁ କରିଥାନ୍ତା। ଗ୍ୟାସ୍ ସିଲିଣ୍ଡର ବ୍ରଷ୍ଟ କରିବନି। ତାର କାରଣ ହେଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ଟେକ୍ନିକାଲି ଜିନିଷରେ, ଗ୍ୟାସ୍ ସିଲିଣ୍ଡର କେତେବେଳେ ବ୍ରଷ୍ଟ କରେ? ଯଦି ଗ୍ୟାସ୍ ସିଲିଣ୍ଡର ଜଳୁଥିବ, ଆପଣ ହଠାତ୍ ଗ୍ୟାସ୍ ସିଲିଣ୍ଡର କୌଣସି ଜାଗାକୁ ଗୋଟେ ପାଣିର ଜେଟ୍ ଦେଇଦେବେ, ତ ଦେଲେ କ'ଣ ହବ? ଆପଣ ଗ୍ୟାସ୍ ସିଲିଣ୍ଡର ଜଳିଲା ବେଳେ ସିଏ କ'ଣ ହବ? ଆପଣଙ୍କର ହିଟ୍ରେ ଏକ୍ସପାନସନ୍ ଷ୍ଟେଜରେ ଥିବ। ଯୋଉ ଜାଗାରେ ତାର ଜେଟ୍ଟି ପଶିବ, ସେଇ ଜାଗାଟା ହଠାତ୍ କଣ୍ଟ୍ରାକ୍ସନ ହେଲା ପରେ ସେ ଗ୍ୟାସ୍ ସିଲିଣ୍ଡରଟି ବ୍ରଷ୍ଟ କରେ।